ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ମୁଁ ପ୍ରଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ ହେଉଛି ପ୍ରାଚୀନ ସାହିତ୍ୟ। ପ୍ରାଚୀନ ସାହିତ୍ୟରେ ପଢ଼ିବା ଆମେ ପ୍ରଥମେ ଚର୍ଯ୍ୟା ଗୀତିକାକୁ। ଚର୍ଯ୍ୟା ଗୀତିକାର MCQ ମୁଁ ପ୍ରସ୍ତୁତ କରିଛି। ଏହାକୁ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ଚର୍ଯ୍ୟା ଗୀତିକା ସମ୍ବନ୍ଧରେ କିଛି କହିବି। ଏହି ଚର୍ଯ୍ୟା ଗୀତିକାର ଲେଖକ ହେଉଛନ୍ତି ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ। ସିଦ୍ଧାଚାର୍ଯ୍ୟମାନେ ସେତେବେଳେ ଚର୍ଯ୍ୟା ଗୀତିକା ରଚନା କରିଥିଲେ। ଏହାକୁ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଦଶମ ଏକାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୋଲି କେତେକ ଗବେଷକ ମତ ଦିଅନ୍ତି। କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ମଧ୍ୟ ସ୍ଥିର ହୋଇନାହିଁ ଏହା କେଉଁ ସମୟର ରଚନା। କିନ୍ତୁ ଆମେ ଏହାକୁ ଧରିନେବା ଯେ ଏହା ସାରଳାଙ୍କ ପୂର୍ବବର୍ତ୍ତୀ ରଚନା ଏବଂ ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ କହିଲେ ଏହାକୁ ଚର୍ଯ୍ୟା ଗୀତିକାକୁ ବୁଝାଯାଏ। ଯେହେତୁ ଏଥିରେ ଅପଭ୍ରଂଶ ଭାଷାର କିଛି ଅଂଶ ଅଛି, ତେଣୁ ବଙ୍ଗଳା, ଆସାମୀ, ମୈଥିଳୀ, ହିନ୍ଦୀ ଭାଷାଭାଷୀ ଲେଖକମାନେ ମଧ୍ୟ ଏହା ତାଙ୍କ ସାହିତ୍ୟ ବୋଲି ମଧ୍ୟ ଗ୍ରହଣ କରିଥାନ୍ତି। ଚାଲନ୍ତୁ ବର୍ତ୍ତମାନ ଏହାରି ଉପରେ ଆମେ MCQ କରିବା। 1 ନମ୍ବର କୋଶ୍ଚିନ୍କୁ ଯିବା। ସଅଳ ସମାହ୍ୟ କହି କରି ଅଇ ପଦର ଲେଖକ କିଏ? କରେ ଅପସନ୍ରେ ଅଛି କାହ୍ନୁପା, ଖରେ ଶବରୀପା, ଗରେ ଲୁଇପା, ଘରେ ସରହପା। ସଠିକ୍ ଉତ୍ତର ହେଉଛି ଲୁଇପା। 2 ନମ୍ବର କୋଶ୍ଚିନ୍, ଚର୍ଯ୍ୟାର ଅର୍ଥ କ'ଣ? ଅଭିନୟ, ଆଚରଣ ବା ଆଚାର, କ୍ରୀଡ଼ା ନା ସାଧନା? ସଠିକ୍ ଉତ୍ତର ହେଉଛି ଆଚାର ବା ଆଚରଣ। ତାପରେ 3 ନମ୍ବର କୋଶ୍ଚିନ୍ ଯିବା। ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ କିଏ? ଅପସନ୍ ହେଉଛି ଚର୍ଯ୍ୟାର ଆଦି ଲେଖକ, ଚର୍ଯ୍ୟାର ସଂଗ୍ରାହକ, ଚର୍ଯ୍ୟାର ଶେଷ ଲେଖକ, ନାଥ ସାହିତ୍ୟର ସଂଗ୍ରାହକ। ସଠିକ୍ ଉତ୍ତର ହେଉଛି ଚର୍ଯ୍ୟାର ସଂଗ୍ରାହକ। 1907 ମସିହାରେ ସେ ସଂଗ୍ରହ କରିଥିଲେ। ତାପରେ ଚର୍ଯ୍ୟାଗୀତି, 4 ନମ୍ବର କୋଶ୍ଚିନ୍, ଚର୍ଯ୍ୟାଗୀତି କୋଷ ବୃତ୍ତି ଗ୍ରନ୍ଥର ସ୍ରଷ୍ଟା କିଏ? ମୁନିଦତ୍ତ ନା ରାଜଦତ୍ତ ନା ଦେବଦତ୍ତ ନା ପ୍ରିୟଦତ୍ତ? ସଠିକ୍ ଉତ୍ତର ହେଉଛି ମୁନିଦତ୍ତ ଚର୍ଯ୍ୟାଗୀତି କୋଷ ବୃତ୍ତିର ସଂଗ୍ରାହକ ବା ସ୍ରଷ୍ଟା। ସଂଗ୍ରାହକ ନୁହେଁ, ସ୍ରଷ୍ଟା, ସୃଷ୍ଟି କରିଛନ୍ତି। ତାଙ୍କ ପୁସ୍ତକ ନାଁ ହେଉଛି ଚର୍ଯ୍ୟାଗୀତି କୋଷବୃତ୍ତି। ତାପରେ କୋଶ୍ଚିନ୍ 5 ନମ୍ବର, ସନ୍ଧ୍ୟା ଭାଷା କହିଲେ କ'ଣ ବୁଝ? ଦୁଇ ଅର୍ଥବୋଧକ ଭାଷା, ମାଗଧୀ ଭାଷା, ସନ୍ଧ୍ୟାବେଳେ କୁହାଯାଉଥିବା ଭାଷା, ଅପଭ୍ରଂଶ ଭାଷା। ସଠିକ୍ ଉତ୍ତର ହେଉଛି ଦୁଇ ଅର୍ଥବୋଧକ ଭାଷା, ଅର୍ଥାତ୍ ଏହାର ଅର୍ଥ ଦୁଇ ପ୍ରକାର। ପ୍ରଥମେ ଆପଣ ପଢ଼ିଲେ ଗୋଟେ ଅର୍ଥ ଜଣାଯିବ, କିନ୍ତୁ ତାର ଗୂଢ଼ ଅର୍ଥ ଅଲଗା ଥିବ। ତେଣୁ ଏହାକୁ ଦୁଇ ଅର୍ଥବୋଧକ ଭାଷା ମଧ୍ୟ କୁହାଯାଏ। ବୌଦ୍ଧଗାନ ଓ ଦୋହା ପ୍ରଥମେ କେବେ ଓ କାହା ଦ୍ୱାରା ଲୋକଲୋଚନକୁ ଆସିଥିଲା? 1916 ମସିହା ହରପ୍ରସାଦ ଶାସ୍ତ୍ରୀ, 1907 ମସିହା କୁଞ୍ଜ ବିହାରୀ ଦାସ, 1911 ମସିହା ସତ୍ୟନାରାୟଣ ରାଜଗୁରୁ, 1901 ମସିହା ଖଗେଶ୍ୱର ମହାପାତ୍ର। ସଠିକ୍ ଉତ୍ତର ହେଉଛି 1916 ମସିହା ହରପ୍ରସାଦ ଶାସ୍ତ୍ରୀ, ମାନେ ଅର୍ଥାତ୍ 1907 ମସିହାରେ ସେ ପାଇଥିଲେ ନେପାଳର ରାଜଦରବାରରୁ। 1916 ମସିହାରେ ସେ ତାକୁ ବିଧିବଦ୍ଧ ଭାବରେ ପ୍ରକାଶ କରିଥିଲେ। ତାପରେ କୋଶ୍ଚିନ୍ ଯିବା 7 ନମ୍ବର କୋଶ୍ଚିନ୍, ଡକ୍ଟର ଖଗେଶ୍ୱର ମହାପାତ୍ର ବୌଦ୍ଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଛନ୍ତି? ଚର୍ଯ୍ୟା ଗୀତିକା, ଦୋହା, ଦୋହାକୋଷ, ବୌଦ୍ଧଗାନ ଦୋହା। ସଠିକ୍ ଉତ୍ତର ହେଉଛି ଚର୍ଯ୍ୟା ଗୀତିକା ନାଁରେ ଆଲୋଚନା। ସେ ଯେଉଁ ବୌଦ୍ଧଗାନ ଦୋହାକୁ ଯେଉଁ ଆଲୋଚନା କରିଛନ୍ତି, ଗୋଟେ ପୁସ୍ତକ ବାହାର କରିଛନ୍ତି, ତା ନାଁ ହେଉଛି ଚର୍ଯ୍ୟା ଗୀତିକା। ଖଗେଶ୍ୱର ମହାପାତ୍ର, ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ଚର୍ଯ୍ୟା ଗୀତିକା ମନେ ରଖିବାକୁ ପଡ଼େ ପରୀକ୍ଷାରେ। ତାପରେ 8 ନମ୍ବର, ସିଦ୍ଧାଚାର୍ଯ୍ୟମାନଙ୍କ ସଂଖ୍ୟା କେତେ? ଯେଉଁ ବୌଦ୍ଧ ଧର୍ମର ଯେଉଁ ସିଦ୍ଧାଚାର୍ଯ୍ୟମାନେ ଚର୍ଯ୍ୟା ଗୀତିକା ଲେଖିଛନ୍ତି ବୋଲି କୁହାଯାଏ, ସେମାନଙ୍କ ସଂଖ୍ୟା କେତେ? 40, 54, 84, 60। 84 ଜଣ ସିଦ୍ଧାଚାର୍ଯ୍ୟକ ବୋଲି କୁହାଯାଏ। ତାପରେ 9 ନମ୍ବର କୋଶ୍ଚିନ୍, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ଲେଖକ କିଏ? ଅପସନ୍ ଆମର କରୁଣାକର କର, ଦୋଳ ଗୋବିନ୍ଦ ଶାସ୍ତ୍ରୀ, ବିନାୟକ ରଥ, ଖଗେଶ୍ୱର ମହାପାତ୍ର। ସଠିକ୍ ଉତ୍ତର ହେଉଛି କରୁଣାକର କର ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥର ରଚୟିତା। ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଏଠି ବୌଦ୍ଧଗାନ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ସେଇଟା ମନେ ରଖିବେ। ଆଉ ଗୋଟେ ଆମେ ପଢ଼ିଲେ ଚର୍ଯ୍ୟାଗୀତି କୋଷବୃତ୍ତି ମୁନିଦତ୍ତ, ଏଟା ମନେ ରଖିବେ, ପରୀକ୍ଷାରେ ଏହା ପଢ଼େ ସବୁବେଳେ। ତାପରେ 10 ନମ୍ବର କୋଶ୍ଚିନ୍, ଅଧିକ ଚର୍ଯ୍ୟାଗୀତି, ସବୁଠାରୁ ଅଧିକ ଚର୍ଯ୍ୟାଗୀତି କିଏ ଲେଖିଛନ୍ତି? ଗୀତିକା କିଏ ଲେଖିଛନ୍ତି? ଶବରୀପା, ସରପା, କାହ୍ନୁପା ନା ଲୁଇପାଦ? କାହ୍ନୁପାଦ ଲେଖିଛନ୍ତି ସବୁଠାରୁ ଅଧିକ ଚର୍ଯ୍ୟା ଗୀତିକା। ତାପରେ 11 ନମ୍ବର କୋଶ୍ଚିନ୍ ଯିବା, ଚର୍ଯ୍ୟାର ଧର୍ମମତ କ'ଣ? ବୌଦ୍ଧ ଧର୍ମ, ସହଜଯାନ, ବଜ୍ରଯାନ ନା ଜୈନ ଧର୍ମ? ସଠିକ୍ ଉତ୍ତର ହେଉଛି ସହଜଯାନ ଚର୍ଯ୍ୟାର ଧର୍ମମତ। ତାପରେ ସ୍ତମ୍ଭ ମିଳନ କରିବା। କାହ୍ନୁପାଦଙ୍କ ଅନ୍ୟ ନାମ କ'ଣ ନା କୃଷ୍ଣପାଦ।
ଚର୍ଯ୍ୟାର ସଂସ୍କୃତ ଟୀକାକାର ମୁନିଦତ୍ତ। ଲୁଇପାଦ ହେଉଛନ୍ତି କୈବର୍ତ୍ତ। ଭୁସୁକୁପାଦଙ୍କ ଅନ୍ୟ ନାମ ଶାନ୍ତିଦେବ। ଏହାକୁ ମନେ ରଖିବେ, ଭୁସୁକୁପା ହେଉଛନ୍ତି ଶାନ୍ତିଦେବ, ସଂସ୍କୃତ ଟୀକାକାର ମୁନିଦତ୍ତ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଏହାକୁ କିଏ ରଚନା କରିଛନ୍ତି? ଭୁସୁକୁପା ନା ସରପା ନା କୁକୁରିପା ନା କାହ୍ନୁପା? ସଠିକ୍ ଉତ୍ତର ହେଉଛି କାହ୍ନୁପା କହିଛନ୍ତି ନଗର ବାହାରେ ତୋର କୁଡ଼ିଆ। ମନେ ରଖିବା। 14 ନମ୍ବର କ୍ୱେଶ୍ଚିନ୍ଟା ହେଉଛି, ମହାଶବର ଭାବରେ କିଏ ପରିଚିତ? ଶବରୀପା ନା ସରପା ନା କାହ୍ନୁପା ନା ଶାନ୍ତିପା? ମନେ ରଖିବା ସରପା, ସରପାଙ୍କୁ ମହାଶବର କୁହାଯାଏ। ଶବରୀପା କନଫ୍ୟୁଜ୍ ହେବେନି, ସରପା ହେଉଛନ୍ତି ମହାଶବର। ଲୁଇପାଙ୍କ ଗୁରୁ କିଏ? ଶବରୀପା ନା ଭୁସୁକୁପା ନା ଡେଙ୍ଗପା ନା ଲୁଇପା? ସଠିକ୍ ଉତ୍ତର ହେଉଛି ଶବରୀପା ହେଉଛନ୍ତି ଲୁଇପାଙ୍କର ଗୁରୁ। ତାପରେ 16 ନମ୍ବର କ୍ୱେଶ୍ଚିନ୍, ଭୁସୁକୁପାଙ୍କର ଅନ୍ୟ ନାମ କ'ଣ? କୃଷ୍ଣପା, ମହାଯୋଗେଶ୍ୱର, ଆଚାର୍ଯ୍ୟ, ଶାନ୍ତିଦେବ। ଆମେ ସେଠି ଯୋଡ଼ାଯୋଡ଼ିରେ ବା ସ୍ତମ୍ଭ ମିଳନରେ କରିଥିଲେ। ତ ଭୁସୁକୁପାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ମନେ ରଖିବେ, ଏଇଟା ପରୀକ୍ଷାରେ ପଡ଼େ। ସଙ୍ଗୀତ ରତ୍ନାକର କାହାର ରଚନା? ସାଙ୍ଗଦେବ, ଆର୍ତ୍ତବଲ୍ଲଭ ମହାନ୍ତି, ହରପ୍ରସାଦ ସାଧୀ ନା ସୁକୁମାର ସେନ? ସଠିକ୍ ଉତ୍ତର ହେଉଛି ସାଙ୍ଗଦେବ ସଙ୍ଗୀତ ରତ୍ନାକର ରଚନା କରିଛନ୍ତି। 18 ନମ୍ବର କ୍ୱେଶ୍ଚିନ୍କି ଯିବା। ମନ୍ତ୍ରଣାଚାର୍ଯ୍ୟ କାହାର ଅନ୍ୟ ନାମ? ଦାରିକପା ନା କାହ୍ନୁପା, ଶାନ୍ତିପା ନା ଲୁଇପା? ସଠିକ୍ ଉତ୍ତର ହେଉଛି କାହ୍ନୁପାଙ୍କୁ ମନ୍ତ୍ରଣାଚାର୍ଯ୍ୟ କୁହାଯାଏ। କୃଷ୍ଣଙ୍କ ନାଁ କୂଟନୀତିରେ ସେ ପ୍ରଥମ ଥିଲେ ମହାଭାରତରେ, ତେଣୁ କାହ୍ନୁପାଙ୍କ ନାଁ ମନେ ରଖିଦେବେ ମନ୍ତ୍ରଣାଚାର୍ଯ୍ୟ। ତାପରେ 19 ନମ୍ବର କ୍ୱେଶ୍ଚିନ୍, ଚର୍ଯ୍ୟାର ଭାଷା ହେଉଛି କି ଭାଷା? ଚର୍ଯ୍ୟାର କେଉଁ ଭାଷା ଅଛି? ନା ଅପସନ୍ ଅଛି ପୂର୍ବ ମାଗଧୀ ଅପଭ୍ରଂଶ, ଦ୍ରାବିଡ଼, ଆଫ୍ରୋ ଏସୀୟ ନା ସଂସ୍କୃତ। ସଠିକ୍ ଉତ୍ତର ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ ଚର୍ଯ୍ୟାର ଭାଷା। ମନେ ରଖିବେ ଏଇଟା, ପୂର୍ବ ମାଗଧୀ ଅପଭ୍ରଂଶକୁ ଚର୍ଯ୍ୟାର ଭାଷା କୁହାଯାଏ। ଚର୍ଯ୍ୟା ଭାଷା ସେଇଥିରେ ଲିଖିତ। ତାର 20 ନମ୍ବର କ୍ୱେଶ୍ଚିନ୍, ସହଜଯାନ କିଏ ପ୍ରଣୟନ କରିଥିଲେ? ସହଜଯାନ ଇନ୍ଦ୍ରଭୂତି ନା ଆଦିନାଥ ନା ଲକ୍ଷ୍ମୀକରା ନା ସରପା? ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀକରା ସହଜଯାନ ପ୍ରତିଷ୍ଠା କରିଥିଲେ, ପ୍ରଣୟନ କରିଥିଲେ। ଇନ୍ଦ୍ରଭୂତି ତାଙ୍କ ଭାଇ ବଜ୍ରଯାନ ପ୍ରତିଷ୍ଠା କରିଥିଲେ। ଏଇଟାରେ ଆମର 20ଟି MCQ ଶେଷ ହୋଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଚର୍ଯ୍ୟା ଗୀତିକାର ପାର୍ଟ 2 MCQ ଆଣିବା। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।